ହ୍ୟାଲୋ, ହାଇ, ନମସ୍କାର। Welcome to my channel Mom and Son. ତ ଆଜି ଆମେ କରିବା ପାଇଁ ଯାଉଛେ ମିକ୍ସ ଭେଜ୍। ମିକ୍ସ ଭେଜ୍ରେ ମୁଁ ନେଇଛି କରିବା ପାଇଁ ଫୁଲକୋବି, ଆଳୁ, ଟମାଟର, ପନିର, ଗ୍ରୀନ୍ ମଟର, କ୍ୟାପ୍ସିକମ୍। ମସଲା ପାଇଁ ନେବା ଆମେ ପିଆଜ, ରସୁଣ, ଅଦା, ଟମାଟୋ। ସେଥିରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଜିରା ପକାଇବେ ଆଉ ଗୋଟେ ଶୁଖିଲା ଲଙ୍କା, ଠିକ୍ ଅଛି। ତ ମୁଁ ସେଥିପାଇଁ ଭଲକରି କାଟି ଦେଇଛି ସବୁ ପରିବା। କାଟିକିରି ସବୁ ପରିବା ମୁଁ ଛାଣି ଦେଇଛି। ଚାହିଁଲେ ଛାଣି ପାରିବେ, ନହେଲେ ସାଲୋ ଫ୍ରାଏ କରିପାରିବେ, ମାନେ ଅଳ୍ପ ଖାଲି ଜଷ୍ଟ ତେଲ ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବେ। ମୁଁ ଏଠି ଭଲ ଭାବରେ ସବୁ ପରିବା ସବୁ ଛାଣି ଦେଇଛି। ଆଳୁ ଦେଖିବେ, ଏମିତି ଛୋଟ ଛୋଟ କରି କାଟିବେ। କ୍ୟାପ୍ସିକମ୍ ଏମିତି କଟା ହେଇଛି, ଆପଣଙ୍କ ହିସାବରେ ଆପଣ ଦେଖିକରି କାଟିବେ। ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଳୁ, କ୍ୟାପ୍ସିକମ୍ ଆଉ ଫୁଲକୋବିକୁ। ତାପରେ ଗ୍ରୀନ୍ ମଟର ଚୋପା ଛଡ଼େଇ ରଖିଦେଇଛି ଗ୍ରୀନ୍ ମଟର। ଆଉ ତାପରେ ପନିରକୁ ମୁଁ କାଟିକିରି ଜଷ୍ଟ 1ରୁ 2 ମିନିଟ୍ ଛାଣି ଦେଇଛି ତାକୁ, ଠିକ୍ ଅଛି। ପନିର ଏମିତି ଛୋଟ ଛୋଟ କରି କାଟିକିରି ତାକୁ ଛାଣି ଦେଇଛି ମୁଁ। ଏସବୁ ଜିନିଷ ଦରକାର ମିକ୍ସ ଭେଜ୍ କରିବା ପାଇଁ। ଆପଣ ଚାହିଁଲେ ସେଥିରେ ଆଉ ବି ଆଡ଼୍ କରିପାରିବେ ଗାଜର, ବିଟ୍ ଆଉ ଆପଣଙ୍କର ବିନ୍ସ। ତ ମୁଁ ଏଠି ଧନିଆ ପତ୍ର ରଖିଦେଇଛି, ଲାଷ୍ଟରେ ତରକାରୀ ହେଇସାରିଲେ ପକାଇବି। ଧନିଆ ପତ୍ର ସ୍ୱାଦଟା ବହୁତ ଭଲ ଆସେ ମିକ୍ସ ଭେଜ୍ରେ ପକାଇଲେ। ସବୁ ତରକାରୀ, ଯେଉଁ ତରକାରୀରେ ପକାଇଲେ ଭଲ ଲାଗିବ। ମୁଁ ଏଠି କଡ଼େଇ ବସାଇ ଦେଇଛି। ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଉଛି। କଡ଼େଇ ଟିକେ ତାତି ଯିବ, ତେଲ ପକାଇ ଦେଇଛି ଅଲରେଡ଼ି ଆଗରୁ। କଡ଼େଇ ଆମର ତାତିଗଲେ, 2-3 ମିନିଟ୍ ପରେ ତାତିଗଲେ ସେଥିରେ ଆମେ ଦେଖିବା ଫୁଟଣ ପକାଇବେ, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ମୁଁ ବର୍ତ୍ତମାନ ପକାଇ ଦେଉଛି। ପଞ୍ଚ ଫୁଟଣ ପକାଇଲେ ତରକାରୀ ଭଲ ସ୍ୱାଦ ଆସିବ। ଆଉ ତାପରେ ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି, ଶୁଖିଲା ଲଙ୍କା, ଠିକ୍ ଅଛି। ତାକୁ ପକାଇ ମୁଁ ଟିକେ ଭାଜି ଦେଉଛି। ତାପରେ ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ପକାଇଛି ପିଆଜ, ଅଦା, ରସୁଣ ଆଉ ଗୋଟେ ଟମାଟୋ, ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ପକାଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା। ସେଇ ମସଲା ବର୍ତ୍ତମାନ ଦେବା। ସେ ମସଲା ମୁଁ କଡ଼େଇରେ ପକାଇ ଭଲକିରି ଗୋଳେଇ ଦେଉଛି। ତାକୁ ଟିକେ ମସଲା ଟିକେ ଭଲକରି ଏପାଖ ସେପାଖ କରିଦେଇ ଟିକେ ଛାଡ଼ିଦେବା ସିଝିବା ପାଇଁ। ମସଲା ଆମର ଏଠି ଫୁଟିଗଲାଣି, ସିଝିଗଲାଣି, ଆସି 2-3 ମିନିଟ୍ ହେଇଗଲାଣି। ସେଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ମୋର ଯେତିକି ସାମଗ୍ରୀ ନେଇଛି, ସେଇ ହିସାବରେ 2 ଚାମଚ ଲୁଣ ଦେଉଛି। ତାପରେ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ଆମେ ଦେଇଦେବା ଗୋଟେ ଚାମଚ ପାଖାପାଖି ହେବ। ତାପରେ ମୁଁ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ଦେଉଛି। ଆପଣ ଯେତିକି ହିସାବରେ ଆପଣଙ୍କର ରାଗ ଖାଇବେ, ସେଇ ହିସାବରେ ଦେଖି ପକାଇବେ। ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ସବୁ ମସଲା ଯେଉଁ ସବୁ ପକାଇଲେ, ମୁଁ ଭଲକରି ତାକୁ ଗୋଳେଇ ଦେଉଛି। ତାକୁ ମସଲା ଗୋଳେଇ ଦେଇ ତାକୁ ଛାଡ଼ି ଦେଇଛି ଟିକେ ଫୁଟିବା ପାଇଁ। 5 ମିନିଟ୍ ହେଇଗଲାଣି, ତାକୁ ଭଲକରି ମୁଁ କଷି ଦେଉଛି। ମସଲା ଭଲ କରି ମୁଁ କଷି ଦେଉଛି।
ଆଉ ଟିକେ ଛାଡ଼ିଦେବା ସିଝିବା ପାଇଁ। ତାପରେ ମୁଁ ସ୍ୱାଦ ବଢ଼ାଇବା ପାଇଁ ସେଥିରେ ଚିକେନ୍ ମସଲା ଗୋଟେ ଚାମଚ ପକାଉଛି। ଚିକେନ୍ ମସଲା ପକାଇକରି ଟିକେ ଭଲ ଭାବେ ଆମେ ଗୋଳେଇ ଦେବା ମସଲାକୁ। ଭଲ ଭାବେ ଗୋଳେଇ ଦେଉଛି ମୁଁ, ଦେଖିପାରୁଥିବେ ଆପଣ। ଭଲ ଭାବେ ମସଲା ଗୋଳେଇ ଦେଇଛି। ତାପରେ ଆମେ ସ୍ୱାଦ ପାଇଁ ଟିକେ ଗୋଟେ ଚାମଚ ଟମାଟୋ କେଚପ୍ ମୁଁ ପକାଇବି, ଟମାଟୋ ସସ୍। ଆପଣ ଚାହିଁଲେ ପକାଇ ପାରିବେ, ଯଦି ଚାହୁଁନାହାନ୍ତି ତାହେଲେ ନ ପକାଇବେ, କିଛି ବି ନାହିଁ, ସ୍କିପ୍ କରିପାରିବେ। ମୁଁ ଗୋଟେ ଚାମଚ ଟମାଟୋ ସସ୍ ପକାଇ ଦେଇ ତାକୁ ଭଲ ଭାବେ ଗୋଳେଇ ଦେଉଛି ମସଲାକୁ। ମସଲା ଆମେ ଭଲ ଭାବେ ଘାଣ୍ଟି ଦେବା, ତାକୁ ଟିକେ ଛାଡ଼ିଦେବା ଆଉ ଟିକେ ସିଝିବା ପାଇଁ। 2ରୁ 3 ମିନିଟ୍ ହେଇଗଲାଣି, ମସଲା ସିଝିଛି। ଏମିତି ବଏଲ୍ ହେଇଗଲେ ତାପରେ ପ୍ରଥମେ ଆମେ କୋବି ଆଉ ଆଳୁ ତାକୁ ପକାଇ ଭଲ ଭାବେ ଟିକେ କଷିଦେବା, କାରଣ କୋବି ଆଉ ଆଳୁ ଟିକେ ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗେ। ଯେହେତୁ ମୁଁ ଛାଣି ଦେଇଛି ନା ତାକୁ, ସେଥିପାଇଁ ଟିକେ କୋବି ଆଳୁ ପକାଇ ପ୍ରଥମେ କଷିଦେବା। ତାପରେ ଆମେ ଲାଷ୍ଟକୁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ପକାଇବା, କାରଣ ଗ୍ରୀନ୍ ମଟର କ୍ୟାପ୍ସିକମ୍ ଲାଷ୍ଟକୁ ପଡ଼େ, ସେ ବହୁତ ଜଲ୍ଦି ହେଇଯାଏ। ଆଉ ଫାଷ୍ଟ ପକାଇଲେ ସେ ଭଲ ଲାଗିବନି, ଅଧିକା ସିଝିଯିବ, ସେଥିପାଇଁ ଭଲ ଲାଗିବନି। ଏଠି ମୁଁ କୋବି ଆଳୁ ଘୋଡ଼େଇକିରି କଷିଦେଲିଣି ଭଲ ଭାବେ। ଆପଣମାନେ ଦେଖିପାରୁଥିବେ, ଭଲ ଭାବେ ଅଲରେଡ଼ି କଷି ହେଇଗଲାଣି। ସାଇଡ଼ରେ ଦେଖିପାରୁଥିବେ, ଏମିତି ତେଲ ଛାଡ଼ୁଛି, ମାନେ ଅଲରେଡ଼ି ସେ କଷା ଭଲ କରି ହେଇଗଲାଣି। ଠିକ୍ ଅଛି। କୋବି ମୁଁ ଭଲ ଭାବେ ଗୋଳେଇ ଦେଉଛି, କୋବି ଆଉ ଆଳୁ ଏଠି କଷି ହେଇସାରିଲାଣି। ତାପରେ ଆମେ ପନିର ପକାଇଦେବା। ଦେଖିପାରୁଥିବେ, ମୁଁ ଅଲରେଡ଼ି ପନିର ଆଗରୁ ଟିକେ ଛାଣି ଦେଇଥିଲି। ସେ ପନିରକି ବର୍ତ୍ତମାନ ପକାଇଦେବା କୋବି ଆଳୁ ମିଶ୍ରଣରେ। ବର୍ତ୍ତମାନ କୋବି, ଆଳୁ ଆଉ ପନିର ତାକୁ ଭଲ ଭାବେ ମିଶାଇକିରି କିଛି ସମୟ କଷିବା, ଯାହାଫଳରେ କି ମିକ୍ସ ଭେଜ୍ର ସ୍ୱାଦଟା ବହୁତ ଭଲ ଆସିବ। ଭଲକରି ତାକୁ ବର୍ତ୍ତମାନ କଷି ଦେଉଛି। ଭଲକରି କଷିକିରି ତାକୁ କିଛି ଘୋଡ଼େଇକିରି କିଛି ସମୟ ପାଇଁ ଛାଡ଼ିଦେବା ଟିକେ ସିଝିବା ପାଇଁ। ଆପଣ ଦେଖିପାରୁଥିବେ, ଭଲ ଭାବେ ମୁଁ ବର୍ତ୍ତମାନ କଷି ଦେଉଛି। ତାକୁ ମୁଁ ବର୍ତ୍ତମାନ ଘୋଡ଼େଇ ଦେଉଛି। ଘୋଡ଼େଇକିରି ଟିକେ ଛାଡ଼ିଦେବି 2-3 ମିନିଟ୍ ପରେ ଯାଇ ଦେଖିବା ଟିକେ ସିଝି ଯାଇଥିବ, କାରଣ ଅଲରେଡ଼ି ଯେହେତୁ ଛଣା ହେଇଛି, ଏତେ ଟାଇମ୍ ଲାଗିବନି, ବହୁତ ଜଲ୍ଦି ହେଇଯିବ। ବର୍ତ୍ତମାନ ତାକୁ ଆଉ ଥରେ ଗୋଳେଇକିରି ଭଲ ଭାବେ ତାକୁ ଗୋଳେଇ ଦେବି। ବର୍ତ୍ତମାନ ଏମିତି କଷିଦେବେ ଭଲ ଭାବେ। ତାପରେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ଗ୍ରୀନ୍ ମଟରକୁ ମୁଁ ବର୍ତ୍ତମାନ ସେଥିରେ ଆଡ଼୍ କରିଦେବି, ସେଥିରେ ପକାଇଦେବା। ତାକୁ ପକାଇ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ କୋବି, ଆଳୁ, ପନିର ସେ ମିଶ୍ରଣରେ ପକାଇ ଭଲ ଭାବେ ଆମେ ଗୋଳେଇ ଦେବା, ତାକୁ କଷିଦେବା। ଠିକ୍ ଅଛି। ଏମିତି ମୁଁ ଯେମିତି ପ୍ରୋସେସ୍ରେ ବନାଉଛି, ଆପଣ ସେମିତି ପ୍ରୋସେସ୍ରେ ବନେଇବେ, ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ କେମିତି ଟେଷ୍ଟି, ପୁରା ୟାମି ୟାମି ଦେଖାଯାଉଛି, ପୁରା ସୁପର ଦେଖାଯାଉଛି ମିକ୍ସ ଭେଜ୍ ଆମର। ଆପଣଙ୍କର ଆହୁରି ବି ଯଦି ପରିବା ଯାହା ଥିବ ସେଥିରେ ଆଡ଼୍ କରିପାରିବେ। କୋବି ଆଉ ପନିର, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଏ କମ୍ବିନେସନ୍ଟା ବହୁତ ଭଲ ଲାଗେ। ଆପଣ ଆକୁ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଭଲ କରି କଷି କରି ତାକୁ ଟିକେ ସିଝିବା ପାଇଁ ଅଳ୍ପ ଟିକେ ହାଫ୍ କପ୍ ପାଖାପାଖି ପାଣି ଦେଇଦେଇଛି। ତା ଭିତରେ ପାଣି ଦେଇ ଭଲ ଭାବେ ଗୋଳେଇ ଦେବା। ତାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। 5 ମିନିଟ୍ ପାଖାପାଖି ଛାଡ଼ିଦେଲେ ବହୁତ ଭଲ ଭାବେ ସିଝିଯିବ। ଅଲରେଡ଼ି ଛଣା ହେଇଛି, ତା ସହିତ ଭଲ ଭାବରେ ମୁଁ କଷି ଦେଇଛି। ଅଳ୍ପ ଟିକେ ଦେଖିପାରୁଥିବେ, ମୁଁ ଅଳ୍ପ ଆମାଉଣ୍ଟର ପାଣି ଦେଇଛି। ଆପଣ ଯଦି ରୁଟିରେ ଖାଇବେ, ଏମିତି ଶୁଖା ଶୁଖା କରିବେ।
ଦେଖିପାରୁଥିବେ, ଅଲରେଡ଼ି ହେଇଗଲାଣି 5 ମିନିଟ୍, ବହୁତ ଭଲ ଭାବରେ ଫୁଟିଗଲାଣି। ତରକାରୀ ଆମର ରେଡ଼ି ହେଇଗଲାଣି ମିକ୍ସ ଭେଜ୍। ସ୍ୱାଦ ବଢ଼ାଇବା ପାଇଁ ମୁଁ ଲାଷ୍ଟକୁ ଗରମ ମସଲା ଦେଇଦେଇଛି। ତାପରେ ଧନିଆ ପତ୍ର କାଟିକିରି ରଖିଥିଲି, ଧନିଆ ପତ୍ର ମୁଁ ବର୍ତ୍ତମାନ ପକାଉଛି, ଯାହାଫଳରେ କି ତା ସ୍ୱାଦ ଆହୁରି ବହୁତ ବଢ଼ିଆ ଲାଗିବ ମିକ୍ସ ଭେଜ୍ର। Subscribe my channel. Thanks for watching.